ପଦମପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ କନ୍ଦଳ ଉଗ୍ରରୂପ ନେଇଛି। କଂଗ୍ରେସର ପାରମ୍ପରିକ ଭୋଟ କାହିଁକି ଦଳର ଖାତାକୁ ଆସିଲାନି ବୋଲି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ବିସ୍ଫୋରକ ବୟାନ ପରେ କଂଗ୍ରେସରେ ସୃଷ୍ଟି ହୋଇଛି କମ୍ପନ। ତୁରନ୍ତ ପିସିସି ସଭାପତି ଓ ହାଇକମାଣ୍ଡ ଏକଥାର ସତ୍ୟାସତ୍ୟ ସମୀକ୍ଷା କରିବାକୁ ଦାବି କରିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି। କଂଗ୍ରେସକୁ ନେଇ ଦଳୀୟ ନେତାଙ୍କ ବୟାନବାଜି ଦଳକୁ ଅଧିକ କ୍ଷତି ପହଞ୍ଚାଉଛି। ପିସିସି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ନେଇ ଚାଲୁଥିବା ତାରା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁର ତାଙ୍କର ବୟାନକୁ ନେଇ ଦୃଢ଼ ରହିଛନ୍ତି, ଯାହାକୁ ନେଇ ତାରା ସୁର ଏବେ ମୁହାଁମୁହିଁ ହୋଇଛନ୍ତି।
ଭାଇ ଜାଣିଛି, ଯଦି ଜାଣିଛି, ସେ ତ ପ୍ରଚାରକୁ ଯାଇଥିଲେ, ଜାଣିଥିବେ କିଏ ଡିଲ୍ କରିଛି। ମୁଁ ସେଇଦିନ ବି କହିଥିଲି ଯେ କିଏ ଡିଲ୍ କଲା, କ'ଣ ପାଇଁ କଲା, କାହା ଥ୍ରୁରେ କଲା, କୋଉ କୋଉ ନେତା ନେଲେ, ଜାଣିବା ଦରକାର, ତର୍ଜମା ହେବା ଦରକାର। କବାଟ କିଳା, କବାଟ କିଳିକିରି ତାପରେ ଆଲୋଚନା ହେବା ଦରକାର, ନା ଧରିକି କହିବା ଦରକାର କିଏ ଡିଲ୍ କରିଛି, କେତେ ଟଙ୍କାରେ ଡିଲ୍ ହେଇଛନ୍ତି, କିଏ ବିକ୍ରି ହେଇଛି, କ'ଣ ହେଇଛି, ସୁର ଭାଇ ନା କହିବା ଦରକାର। ଏଇଥିପାଇଁ କଂଗ୍ରେସ ଆଜି ଖତ ହେଇଯାଉଛି।
28,000 ଭୋଟ ଗଲା କୁଆଡ଼େ? ମୁଁ ଚାହେଁ, we want record, deal ହେଇଛି, ମୁଁ ତାପରେ ଜୋର ଦେଇଛି। 28,000 ଭୋଟ ଗଲା କୁଆଡ଼େ? ତାରା ବାହିନୀପତି ଯଦି କହିଲେ କୁଆଡ଼େ ଗଲା ସେ 28,000 ଭୋଟ? ଯେହେତୁ 28,000 ଭୋଟ ଯାଇଛି, ମୁଁ କହୁଛି ବାଧ୍ୟ ହେଇ କିଣା ବିକା ହେଇଛି।